କ୍ଷମତାଟା Chief Minister with Council of Minister ଯିଏ ଫଙ୍କସନ କରିବା କଥା, ଆଜି କରୁଛନ୍ତି ଓଡ଼ିଶାରେ? ମତେ କୁହ, ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳ ତାଙ୍କର ଦାୟିତ୍ୱ ତୁଲଉଛନ୍ତି କି? ମନ୍ତ୍ରୀ କାର ଦେଖିଛ କି ଫଟୋ ଗୋଟେ ଆଡଭର୍ଟାଇଜମେଣ୍ଟରେ? ତାଙ୍କର କୌଣସି ଆନାଉନ୍ସମେଣ୍ଟ ଦେଖିଛ କି? ଫଟୋ ଆଉ ଦେଖୁଛ କି? ତମେ ମତେ କହିଦେବି କୋ ମନ୍ତ୍ରୀ କୋ ବିଭାଗରେ ଅଛି ଓଡ଼ିଶାରେ, ମତେ ନାଁ ସହିତ ମନ୍ତ୍ରୀ ବିଭାଗ କହିପାରିବ? କାହିଁକି କହିପାରିବ? Because ତମ ମୁଣ୍ଡରୁ ସେମାନେ ପଳେଇଲେଣି ଯେ ଏମାନେ କିଏ ମନ୍ତ୍ରୀ ଅଛନ୍ତି। କାହିଁକି? ତାଙ୍କର କାର୍ଯ୍ୟ ନାହିଁ, ଲୋକ ମନେ ପକେଇବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏବେ ଗୋଟେ ଦେଖୁଛ, ଗୋଟେ ଭାଇଟି ମୋର ସାନ ଭାଇ ଧଳା ପେଣ୍ଟ ପିନ୍ଧି ଦଉଛି, ଯେ ଗୋଟେ ପେଣ୍ଟ ପିନ୍ଧି ତା ଫଟୋଟା ବଡ କରି ଯୋଉଟା ଏମିତି କରି ଛିଡା ହେଇଥିବ। ଏଇଟା କଣ?
ପାଣ୍ଡୁ।
ହଁ, ହାଇ, ସେ ଯୋଉ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ଭାଇ, ପୁରୀ ଇନାଗୁରେସନ ମୁଖ୍ୟମନ୍ତ୍ରୀ ଭାଇ, ମନ୍ତ୍ରିମଣ୍ଡଳ କିଏ ନାହିଁ କି? ଜଗନ୍ନାଥ ମନ୍ଦିରର ଆଡମିନିଷ୍ଟ୍ରେସନ କାହା ପାଖରେ ରହିଲା? ଲ ମିନିଷ୍ଟର ପାଖରେ ରହିଲା। କାହାକୁ ଦେଇଛନ୍ତି? ଆମ ଜଗନ୍ନାଥଙ୍କୁ ଦେଇଛନ୍ତି। ଟିକଟ ଆଜି ରିଲିଜ କଲେ କାହାର? ବିଷମଗଡ଼ର ଏକ ନମ୍ବରରେ, କାହିଁକିନା ଜଗନ୍ନାଥଙ୍କ ନାଁରେ ଅଛି। ଗତ ଥର ବି ଟିକଟ ଦେଖିବ ତା ନାଁରେ କଲେ। ମନ୍ତ୍ରିମଣ୍ଡଳରେ ଯୋଉଦିନ ଆନାଉନ୍ସମେଣ୍ଟ ହେଲା, କ୍ୟାବିନେଟ ମିନିଷ୍ଟର ଲ ଜଗନ୍ନାଥଙ୍କୁ ଦେଲେ। ଫାଇଲଟା କିଏ କରୁଛି? ମୁଁ ଖାଲି ପଚାରୁଛି, ଲ ମିନିଷ୍ଟର ଫାଇଲଟା, ଟ୍ରାଇବାଲ ମିନିଷ୍ଟର ଫାଇଲଟା ଜଗନ୍ନାଥ ଯୋଉ ଏପ୍ରୁଭ କରୁଛି ପ୍ରତ୍ୟେକ ଦିନ, ଆମର ଭାଇ ସାନ ଭାଇଟା ବିଷମକଟକର, ସେ କେବେ ଯାହା ନିର୍ଦ୍ଦେଶ ଆସୁଛି ଏପ୍ରୁଭ କରୁଛି ନା ନିଜେ ପଢିକିରି କରୁଛି? ଯାହା ନିର୍ଦ୍ଦେଶ ଉପରୁ ଆଉଛି ସେ ଅନୁସାରେ ହିଁ ଏପ୍ରୁଭ କରୁଛି। କିନ୍ତୁ ତା ନାଁଟା ଏକ ନମ୍ବର, ଯିଏ ହେଲେ ଭାବିବ କେତେ ଭଲ ପାଉଥିବ, ମାତ୍ର କାଗଜପତ୍ର ତାଙ୍କର ନାଁ ଭିତରେ ଯଦି ପାଇଛନ୍ତି ଇନକ୍ୱାରି ହବ ନା, ନୂଆ ଗଭର୍ଣ୍ଣମେଣ୍ଟ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଆଇଲେ ଖସିବ ଜଗନ୍ନାଥ, ଏସ୍କେପ ହବ ମୋ ସାନ ଭାଇ, ତାର ଡିପାର୍ଟମେଣ୍ଟ ମିନିଷ୍ଟର ଚେୟାର। କାହିଁକି ନା ଲୋକଙ୍କ ପାଖରେ ଦାୟୀ ହବ ମନ୍ତ୍ରୀ। ଲୋକଙ୍କ ପାଖରେ ସମ୍ବିଧାନ ବ୍ୟବସ୍ଥା ଭିତରେ ମନ୍ତ୍ରୀମାନେ ହିଁ ଲୋକଙ୍କ ଆଗରେ ଦାୟୀ ରହିବେ। ଲୋକ ତାଙ୍କୁ ଚଏସ୍ କରୁଛନ୍ତି, ରିଜେକ୍ଟ କରିବା, ଆକ୍ସେପ୍ଟ କରିବା, ଗ୍ରହଣ କରିବା କରୁଛନ୍ତି ମଧ୍ୟ। ଏଇଠି ପ୍ରତିଭା ଥିବା ସତ୍ତ୍ୱେ ଓଡ଼ିଶାରେ ଜନ୍ମ ହୋଇଥିବା ବ୍ୟକ୍ତିତ୍ୱ ମାନଙ୍କୁ ପଚାରୁ ବି ନାହାନ୍ତି, ପଚାରୁ ବି ନାହାନ୍ତି। ଏ ଅବସ୍ଥାରେ କେନ୍ଦ୍ରର ଟଙ୍କା କେତେ ଆସୁଛି କହିବ? 2014ରୁ 2024 ଭିତରେ କେତେ ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଆସିଛି, ମତେ କିଏ ଗୋଟେ ସୂଚନା ଦେଲେ? ହଁ, ରାଇଟ କଥା କହୁଛି ଭାଇ, ଜାଣିଛି ବା। 19 ଲକ୍ଷ କୋଟି ଟଙ୍କା 10 ବର୍ଷ ଭିତରେ ଓଡ଼ିଶାକୁ ଦେଇଛନ୍ତି। ତମେ ଦେଖିଦିଅ, 2000 ମସିହାରୁ 2004 ଗୋଟେ ବାଜପେୟୀଙ୍କର ଫେଜ୍, 2004ରୁ 2014 ଦିଟା ଫେଜ୍। ଯେତେବେଳେ ଚିଫ ମିନିଷ୍ଟର ଯାଇଥିଲେ ମନମୋହନ ସିଂ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆଉ ରିକ୍ୱେଷ୍ଟ କରିଥିଲେ କିଛି ମେଜରମେଣ୍ଟ, ଇକୋନୋମି ମେଜରମେଣ୍ଟରେ ସେ କହିଥିଲେ ମନି is not, ଟଙ୍କା ଗଛରେ ଫଳୁନି, ଟଙ୍କା ଗଛରେ ଫଳୁନି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। But here is a Prime Minister ଯିଏକି 19 ଲକ୍ଷ କୋଟି ଟଙ୍କା ଦେଇଛନ୍ତି, ବାରମ୍ବାର ବି ଆସିଛନ୍ତି। ସମୟ ଆସିଛି ଯେ କାହିଁକି ଆମେ ଭୋଟ ଦେବା, ତାର ଗୋଟେ ପ୍ରତ୍ୟେକ ଲୋକର ଅଧିକାର ଅଛି ଯେ କାହିଁକି ଆମେ ଭୋଟ ଦେବା। All central schemes.